ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ରାଜ୍ୟର ମହିଳାଙ୍କୁ ମିଳିବ ବଡ଼ ଉପହାର। ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଉପକୃତ ହେବେ 1,02,12,000 ମହିଳା। ପୁରୀ ତାଳବଣିଆଠାରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ। ସରଣ୍ଡା ଜଙ୍ଗଲକୁ ନକ୍ସଲ ମୁକ୍ତ ପାଇଁ ଚାଲିଛି ବଡ଼ ଅଭିଯାନ। ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଭୀଷଣ ଗୁଳି ବିନିମୟ। ଖସିଗଲା କୋଟିଏ ଟଙ୍କାର ଇନାମୀ ନକ୍ସଲ ମିସିର ବେଶ୍ରା। ଘଞ୍ଚ ଜଙ୍ଗଲ ସୁଯୋଗ ନେଇ କୁଖ୍ୟାତ ନକ୍ସଲ ନେତା ଖସି ପଳାଇବାରେ ସଫଳ। ସର୍ଚ୍ଚ ଅପରେସନରେ ସାମିଲ 4000 ଯବାନ। ଯୁଦ୍ଧର ଘନଘଟା ଭିତରେ ମଧ୍ୟପ୍ରାଚ୍ୟରୁ ଘରକୁ ଫେରିଲେଣି 52,000 ଭାରତୀୟ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା। ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ଉପରେ ଗୁରୁତ୍ୱ। ଦୂତାବାସ କିମ୍ବା କନସୁଲେଟ୍ ଦ୍ୱାରା ଜାରି କରାଯାଉଥିବା ପରାମର୍ଶ ପାଳନ ପାଇଁ ଅନୁରୋଧ। ଇରାନ ଯୁଦ୍ଧ ବେଳେ ୟୁକେ ପ୍ରଧାନମନ୍ତ୍ରୀଙ୍କୁ ଟ୍ରମ୍ପଙ୍କ ଟାର୍ଗେଟ। ଯୁଦ୍ଧ ଜିତିଲା ପରେ ଯୋଗ ଦେଉଥିବା ଲୋକ ଆମକୁ ଦରକାର ନାହିଁ କହିଲେ ଟ୍ରମ୍ପ। ଇରାନ ଯୁଦ୍ଧ ଜିତିବା ପାଇଁ ଆମେରିକାକୁ ୟୁକେର ଆବଶ୍ୟକତା ନାହିଁ କହିଲେ ଟ୍ରମ୍ପ। ପୂର୍ବରୁ ଆମେରିକାକୁ ଏୟାରବେସ୍ ବ୍ୟବହାର ପାଇଁ ଦେଇନଥିଲା UK। T20 cricket mega final ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ମଇଦାନରେ ମୁକାବିଲା ପୂର୍ବରୁ କ୍ୟାପ୍ଟେନଙ୍କ ବାକ୍ଯୁଦ୍ଧ। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ସେଣ୍ଟନରଙ୍କ ଚେତାବନୀକୁ ସୂର୍ଯ୍ୟକୁମାରଙ୍କ କଟାକ୍ଷ। ସେପଟେ ଭାରତର ବିଜୟ ପାଇଁ ଫ୍ୟାନ୍ସଙ୍କ ପୂଜାର୍ଚ୍ଚନା। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ପାଇଁ ଅଧିକାର ଓ ସୁଯୋଗର ସମାନତା ସୃଷ୍ଟି ପାଇଁ ଲକ୍ଷ୍ୟ। ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମର ଆୟୋଜନ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ମହିଳାମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।